ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଆଜି ଖୋର୍ଦ୍ଧା ବାଇପାସ୍ ନିକଟରୁ 1 କୋଟି 31 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଥିବା ବେଳେ ପୁରୀରୁ ଧରାପଡ଼ିଛି 20 ଲକ୍ଷ ଟଙ୍କାର ବ୍ରାଉନସୁଗାର। ଦୁଇଟି ଯାକ ଘଟଣାରେ 3 ଜଣ ବେପାରୀଙ୍କୁ ଗିରଫ କରାଯାଇଛି।
ରାଜ୍ୟରେ ବେଧଡ଼କ ଚାଲିଛି ଧଳା ଜହର ବେପାର। ଖୋର୍ଦ୍ଧା ବାଇପାସ୍ ନିକଟରୁ କୋଟିଏ 31 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏ ଘଟଣାରେ ଖୋର୍ଦ୍ଧା କାଇପଦରର ବ୍ରାଉନସୁଗାର ବେପାରୀ ଶେଖ ଅନୱର ଓରଫ ପିଣ୍ଟୁକୁ ଗିରଫ କରିଛି ଏସ୍ଟିଏଫ୍। ପିଣ୍ଟୁ ନିକଟରୁ 1 କେଜି 310 ଗ୍ରାମ ବ୍ରାଉନସୁଗାର ମିଳିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 31 ଲକ୍ଷ ଟଙ୍କା ହେବ। ତେବେ ପିଣ୍ଟୁ ଏତେ ପରିମାଣର ବ୍ରାଉନସୁଗାର କେଉଁଠୁ ଆଣିଲା ଏବଂ କେଉଁଠି ଏହାକୁ ବିକ୍ରି କରୁଥିଲା, ତାର ଖୋଳତାଡ଼ ଜାରି ରଖିଛି ତଦନ୍ତକାରୀ ଟିମ୍।
ଗତ 3 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପ୍ରାୟ 19 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିବାରେ ସଫଳ ହେଇଛି। ଗତ ବୁଧବାର ମଧ୍ୟ ଖୋର୍ଦ୍ଧା ବାଇପାସ୍ ନିକଟରୁ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି, ଯାହା ନିକଟରୁ 1 କେଜି 130 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି। ହେଲେ ଯେଉଁ ଶେଖ ଅଶ୍ୱିନୀକୁ ଗିରଫ କରାଯାଇଛି, ତା ନିକଟରୁ କିଏ ବ୍ରାଉନସୁଗାର ନେଉଥିଲା, କାହା ନିକଟରୁ ଅଶ୍ୱିନୀ ଏତେ ପରିମାଣର ବ୍ରାଉନସୁଗାର ଆଣିଥିଲା, ଆଉ କାହାକୁ କାହାକୁ ବିକ୍ରି କରିବାରେ ସଫଳ ହେଇଥାନ୍ତା, ତା ପର୍ଯ୍ୟନ୍ତ ପହଞ୍ଚି ପାରିବ କି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍?
ସେପଟେ ପୁରୀରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି 2 ଜଣ ବ୍ରାଉନସୁଗାର ବେପାରୀ। ଗିରଫ ବେପାରୀମାନେ ହେଲେ ପୁରୀ ସିଦ୍ଧ ମହାବୀର ଅଞ୍ଚଳର ଶିବପ୍ରସାଦ ବେହେରା ଓ ରଘୁନାଥ ଦାସ। ଏମାନଙ୍କ ନିକଟରୁ 200 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ତଦନ୍ତ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସରେ ବାଲେଶ୍ୱରରୁ ବ୍ରାଉନସୁଗାର ଚାଲାଣ ହେଉଥିବା ସୂଚନା ମିଳିଛି।
ପୁରୁଷୋତ୍ତମ ଏକ୍ସପ୍ରେସରେ ମାନେ ଜଣେ ଚୋରା ଚାଲାଣକାରୀ ଆଣୁଥିବାର ଖବର ପାଇ ସେମାନେ ଆଜି ଚଢ଼ାଉ କରୁଥିଲେ। ପ୍ରାୟ ଭୋରୁ 5:30ରୁ 6ଟା ଭିତରେ ସେ ଯେଉଁ ମହାବୀର, ଆମର ଯେଉଁ ସିଦ୍ଧେଶ୍ୱର ମହାବୀର ରେଲୱେ ଲେବୁଲ କ୍ରସିଂ ପାଖରେ ସେମାନେ ଓହ୍ଲେଇ ଯାଉଥିବା ବେଳେ ସେ ଆସାମୀ ବିଷ୍ଣୁପ୍ରସାଦ, ଶିବପ୍ରସାଦ ବେହେରା ଏବଂ ରଘୁନାଥ ଦାସ ଦୁଇ ଜଣଙ୍କୁ କାବୁ କରିନେଲେ। ତାଙ୍କ ପାଖରୁ 200 ଗ୍ରାମର ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଛନ୍ତି, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଅବକାରୀ ବିଭାଗ ଏବଂ ଏସ୍ଟିଏଫ୍ର ବାରମ୍ବାର ଚଢ଼ାଉ, ବ୍ୟାପକ ଧରପଗଡ଼ ସତ୍ତ୍ୱେ ରାଜ୍ୟରେ ବ୍ରାଉନସୁଗାର ବେପାର ଉପରେ ଲାଗିପାରୁନି ରୋକ। ବାଂଲାଦେଶରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ବାଲେଶ୍ୱର ଧଳା ଜହର ଚାଲାଣ ହେଉଥିବା ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଥିଲେ ମଧ୍ୟ ବ୍ରାଉନସୁଗାର ବେପାର ଉପରେ କାହିଁକି ଲଗାମ ଲାଗିପାରୁନି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ ଏବଂ ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।